ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଏକ୍ସଟ୍ରା ମନି କିଭଳି ଭାବରେ ଆମ ପାଖକୁ ଆସିବ। ବହୁତ ଏକ୍ସଟ୍ରା ମନି ଯେତେବେଳେ ଆମେ କୌଣସି ଆମର ଟଙ୍କାକୁ ଆମେ କୌଣସି ଜାଗାରେ ଫିକ୍ସ ଡିପୋଜିଟ୍ କରନ୍ତି, ସେଇ ଟଙ୍କାରୁ ହିଁ ଇଣ୍ଟରେଷ୍ଟ ଆସିଲା, ସେଇଟା ଏକ୍ସଟ୍ରା ମନିରେ ଗଲା। ମେନ୍ ଜିନିଷ ହେଉଛି କି ଆମେ ଯେଉଁଟାକୁ ଇନକମ୍ କରନ୍ତି ସେଇଟା ଆମର ବାଲାନ୍ସ ରହିଲା, ସେଇ ବାଲାନ୍ସକୁ ଆମେ ଇନଭେଷ୍ଟ କରିବା, ଆମର କେମିତି ଏକ୍ସଟ୍ରା ମନି ଆସିବ। ଏକ୍ସଟ୍ରା ମନି ଆସିବାର ବହୁତ ଗୁଡ଼ାଏ ଉପାୟ ଅଛି। ଉପାୟ ମାନେ ଜ୍ୟୋତିଷ ଶାସ୍ତ୍ରର ଉପାୟ ନୁହେଁ, ଆମେ ବିଜନେସ୍ରେ ଲଗେଇଲେ, ଆମେ ତାକୁ ଫିକ୍ସ ଡିପୋଜିଟ୍ କଲେ, କେତେ କେତେ ପ୍ରକାରର ଅଛି। ଏବଂ ଏହା ସହିତ ଅନେକ ସମୟରେ ଆମେ ଏକ୍ସଟ୍ରା ମନି ମଧ୍ୟ ଇନକମ୍ ହୋଇଥାଏ, ଯେଉଁଠି ଆମର ଏଫର୍ଟସ୍ ଏତେ ଲାଗିନଥାଏ, ବିଭିନ୍ନ ପ୍ରକାର ଭାବରେ ଆମ ପାଖକୁ ଧନ ଆସିଥାଏ। କିନ୍ତୁ ସେ ଧନଟା କେମିତି ଭାବରେ ଆସିବ, ଏ ଭାବ ପାଇଁ କେଉଁ ଗ୍ରହ, କେଉଁ ଏ ଏକ୍ସଟ୍ରା ମନିର ଜାତକର କେଉଁ ଭାବ ହେଉଛି ଏକ୍ସଟ୍ରା ମନିର ଘର, ତାକୁ କିଭଳି ଭାବରେ ଆମେ ଆକ୍ଟିଭ କରିବା ଯେଉଁଦ୍ୱାରା କି ଆମ ପାଖକୁ ଏକ୍ସଟ୍ରା ମନି ଆସିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ଅଗଷ୍ଟ ମାସ 2025 ମସିହା, ରବିବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ନବମୀ। ଦିନ 4:42 ପର୍ଯ୍ୟନ୍ତ ରହିଛି ନବମୀ। ଏହାପରେ ହେବ ଦଶମୀ ତିଥି। ବିଶାଖା ନକ୍ଷତ୍ରରେ ସକାଳ 6:34 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଅନୁରାଧା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଅପରାହ୍ନ 4:42ରୁ 6:18 ପର୍ଯ୍ୟନ୍ତ ରହିଛି ରାହୁକାଳର ସମୟ। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:26ରୁ 6:18 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1:09ରୁ 2:01 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:03ରୁ 7:47 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଆଜି ସକାଳ 9:42 ପର୍ଯ୍ୟନ୍ତ ଖାଇବେନି। ଏହାପରେ କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କ ସହିତ କ'ଣ ଗୋଟେ କଥା ଆଲୋଚନା ହେଇଥିବ, ଆପଣ ବହୁତ ଖୁସି ଥିବେ, ସେ କାର୍ଯ୍ୟ ହୋଇଯିବ, ସେଟା ମୋତେ ମିଳିବ, ମୁଁ ସେ ଜାଗାକୁ ଯିବି, ଏମିତି ବହୁ ଜିନିଷ ଭାବିଥିବେ। କିନ୍ତୁ ସେଇ ଘଟଣାର ଟ୍ରାନ୍ସଫର୍ମେସନ୍ ହେଇଯିବ ବହୁତ ପଜିଟିଭ୍, ଆଇଦର ବହୁତ ନେଗେଟିଭ୍ ହେବ, ଆଇଦର ଗୋଟେ ଜିନିଷକୁ ଆପଣ ବହୁତ ନେଗେଟିଭ୍ ଭାବିଛନ୍ତି, ସେଟା ବହୁତ ପଜିଟିଭ୍ ହେଇଯିବ। ସେଟା କେମିତି ହେବ? ଯେତେବେଳେ ଆପଣ କୌଣସି ଜିନିଷକୁ ଆପଣ ସେୟାର କରିଦେଇଛନ୍ତି, ସେଟା 101% ନେଗେଟିଭ୍ ହେବ। ଯଦି ଗୁପ୍ତ ଭାବରେ ରଖିଛନ୍ତି 110% ପଜିଟିଭ୍ ହେବ। ତେଣୁ ନିର୍ଭର କରୁଛି କେଉଁ ଟାଇପ୍ର ଆପଣ କେମିତି ଭାବରେ ତାକୁ ଗ୍ରହଣ କରିଛନ୍ତି, କେଉଁ କେଉଁ ଜାଗାରେ ସେୟାର କରିଛନ୍ତି, କେଉଁ କଥାକୁ କେତେ ଗୁପ୍ତ ରଖିଛନ୍ତି କି ତାକୁ ଓପେନ୍ କରିଛନ୍ତି। ଏହା ହେଉଛି ଆପଣଙ୍କର ଆଜିର କଥା। ଜିନିଷର ବହୁତ ବଡ଼ ଟ୍ରାନ୍ସଫର୍ମେସନ୍, ବହୁତ କିଛି ଘଟଣାର ଚେଞ୍ଜ ଆସିବା, ଟ୍ରାନ୍ସଫର୍ମେସନ୍ ବନ୍ଧୁଙ୍କୁ ନେଇ, ଯାତ୍ରାକୁ ନେଇ, ପାଠପଢ଼ାକୁ ନେଇ, ଘର କାର୍ଯ୍ୟକୁ ନେଇ, ଜାଗା କିଣାବିକାକୁ ନେଇ, ଗାଡ଼ିକୁ ନେଇ, ମାଙ୍କୁ ନେଇ। ଏଇ ଯେଉଁ ଜିନିଷ କହିଲି, ଆରି ଉପରେ, ଏଇ ଘଟଣା ଉପରେ ହିଁ କିଛି କାର୍ଯ୍ୟ ହେବ ବା ଏଇ ଘଟଣା ଉପରେ ହିଁ କିଛି ସିଚୁଏସନ୍ ଆପଣଙ୍କର ବଦଳିବ। ମନ ଭାରାକ୍ରାନ୍ତ ରହିବ। କୌଣସି ବି କାର୍ଯ୍ୟ କରିବା ପାଇଁ ମନରେ ଇଚ୍ଛା ଶକ୍ତି ଏତେଟା ଆସିବ ନାହିଁ। ଦ୍ୱନ୍ଦ୍ୱ ବହୁତ ଲାଗି ରହିବ। ବିଚାରରେ ପରିବର୍ତ୍ତନ ଆସିବ, ମନରେ କଷ୍ଟ ଆସିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି।
ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନ କୌଣସି ଉପାୟରେ କିଛି ଗୋଟେ ଜିନିଷକୁ ପାଇବା ପାଇଁ ଆଶା କରିବେ। କୌଣସି ଜାଗାରେ ଜିନିଷକୁ ବାଲାନ୍ସ କରିବାକୁ ଚେଷ୍ଟା କରିବେ, ନିଜକୁ କୁଲ୍ ରଖିବାକୁ ଚେଷ୍ଟା କରିବେ। ଗୋଟେ ଜାଗାରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ତାକୁ ଆପଣ କେମିତି ଭାବରେ ଠିକ୍ ରଖିବେ, ସେ ଜିନିଷଟା କେମିତି ଆହୁରି ଅଧିକ ଖରାପ ନ ହେବ, ତା ଉପରେ ଆଜି ଏଫର୍ଟସ୍ ଦେବେ। ଆଉ ସେଇଭଳି ଭାବରେ ହିଁ ଆଜି ଆପଣ ରଖିବେ। କେମିତି ଭାବରେ ନା ସବୁ ଜିନିଷକୁ ଗୋଟେ ମ୍ୟାନେଜ୍ କରିବେ, ମାନେ ଗୋଟିଏ ୱାର୍ଡ଼ରେ କହିବି କି ପ୍ରତ୍ୟେକ ଜିନିଷକୁ ମ୍ୟାନେଜ୍ କରିବାର ଭଳି ଘଟଣା, ସବୁ ଜିନିଷ କମ୍ପ୍ରମାଇଜ୍ ଆଉ ମ୍ୟାନେଜ୍ କରିବା, ଏମିତିରେ ହିଁ ଆପଣଙ୍କର ଆଜି ଦିନ କଟିବ। ବିଜନେସ୍ ପାର୍ଟକୁ ବାଲାନ୍ସ କରିବାକୁ ଚାହିଁବେ, ଦାମ୍ପତ୍ୟ ଜୀବନକୁ ବି ବାଲାନ୍ସ କରିବାକୁ ଚାହିଁବେ। କେଉଁ ଜାଗାକୁ କେତେ ବାଟ ପର୍ଯ୍ୟନ୍ତ ଯିବେ ଆଉ କେଉଁ ଜାଗାରେ କେତେ ସମୟ ପର୍ଯ୍ୟନ୍ତ ରହିବେ, ତାର ବି ବାଲାନ୍ସ ଆଜି ଆପଣଙ୍କ ଉପରେ ନିର୍ଭର କରୁଛି। ଆଉ ନିର୍ଭର କରୁଛି ନୁହେଁ, ଆପଣ କରିବେ ମଧ୍ୟ ସେଭଳି ଭାବରେ। ଯଦି ଆପଣଙ୍କର ଇଲେକ୍ଟ୍ରୋନିକ୍ସର ବିଜନେସ୍ ରହିଛି, ଫୋନ୍ର ବିଜନେସ୍ ରହିଛି, ଆପଣ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ସ୍ପୋର୍ଟସର ବିଜନେସ୍ ଆପଣଙ୍କର ଅଛି, ନିଶ୍ଚୟ ଭାବରେ ଭଲ ରହିବ। ଜଳ ପ୍ରତି ସାମାନ୍ୟ ବିପଦ ରହିଛି, ବିଶେଷ ଭାବରେ ବହୁତ ଗड्ଡା ଜାଗା, ଯେଉଁ ଜାଗାରେ ବହୁତ ସାରା ଗଭୀର ଥିବ, ଆଇଦର ଗୋଟେ କୂଅ ଥିବ, ସେଠି ଜଳ ନଥାଉ, ମାଟି ପୋତି ହେଇଯାଇଥିବ, କିନ୍ତୁ କୂଅ ଜାଗା ମାନେ ଗୋଟେ ମ୍ୟାନହୋଲ୍ ଯେଉଁ ରହିଛି, ସେସବୁ ଜାଗା ପ୍ରତି ବିପଦ ରହିଛି। ଆଜି ଫୋନ୍ କେଉଁଠି ଖସି ପଡ଼ିପାରେ, ମାନେ ପଡ଼ିଯିବ, ତାର ଗ୍ଲାସ୍ ଭାଙ୍ଗିଯିବ, ଫୋନ୍କୁ ଆପଣ ଖରାପ ମେଣ୍ଟେନାନ୍ସ ମାଗିବ ଆପଣଙ୍କର ଫୋନ୍, ପୁଣି ଆପଣ ନୂଆ କିଣିପାରନ୍ତି। ତେଣୁ ଫୋନ୍ କାନରେ ଦେଇ ଗାଡ଼ି ଚଲେଇବେନି। ଅନ୍ୟମନସ୍କରେ ଫୋନ୍ ଖସିବାର ଚାନ୍ସ ବହୁତ ଅଧିକ। ହାତରୁ ପଡ଼ିବ ଆଜି ଫୋନ୍ ଆଉ ନଷ୍ଟ ହେବାର ସମ୍ଭାବନା ରହିଛି। କୌଣସି ବିଶେଷ ଭାବରେ କମ୍ୟୁନିକେସନ୍ ଭାବଟା ପ୍ରୋବ୍ଲେମ୍ ରହୁଛି ଆଜି। ଦୂର ଜାଗାକୁ ଆପଣ ଯାତ୍ରା କରିବେ। ଯଦି ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ମଡ଼େଲିଂରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ରିଆଲିଟି ଶୋରେ ଯିବାର ଅଛି, ଏ ପାର୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫାର୍ମ ହାଉସ୍ ଅଛି, ମେଡ଼ିସିନର ବିଜନେସ୍ ଅଛି, କ୍ଷୀରର ବିଜନେସ୍ ଅଛି, ଜଳର ବିଜନେସ୍ ଅଛି, ବହୁତ ଭଲ ରହିବ। ସବୁ ଜିନିଷକୁ ନା ଆଜି ଆପଣ ବହୁ ଜିନିଷକୁ ସହିବେ, ଅନ୍ୟକୁ ଧୈର୍ଯ୍ୟ ଦେବାର ବାଟ ଦେଖାଇବେ, କମ୍ପ୍ରମାଇଜ୍ ବାଲାନ୍ସରେ ଦିନ କାଟିବେ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ହାତ ପାପୁଲିରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ଶତ୍ରୁ ଭାବ ପ୍ରତି ବହୁତ ଆପଣ ସଜାଗ ରହିବେ। ଆପଣଙ୍କର ଶତ୍ରୁ ଗୁପ୍ତ ଭାବରେ ଆପଣଙ୍କର ଶତ୍ରୁ ଆପଣଙ୍କର କ୍ଷତି କରିବାର ଚାନ୍ସ ବହୁତ ଅଧିକ। ଗୁପ୍ତ ଭାବରେ ଶତ୍ରୁ କ୍ଷତି କରିବେ। କୌଣସି ଜିନିଷକୁ ଆପଣ ମାନେ ପାଇବାର, କୌଣସି ଜିନିଷକୁ ହରେଇବାର, ଏଇ ଯେଉଁ ଜିନିଷଟାକୁ ଆଜି ରଖିବେ ନା ପାଇବାରେ ଖୁସି ନା ହରେଇବାରେ କଷ୍ଟ, କାରଣ ଆଜି ଦିନ କିଛି ଜିନିଷ ଲସ୍ର ସମ୍ଭାବନା ରହିଛି। ଗୁପ୍ତ ଭାବରେ ଆପଣଙ୍କର କ୍ଷତି ହେବ, ମାନେ ଆଜି ଗୋଟେ ଦିନ, ଆଜି କିଛି ଗୋଟେ ଜିନିଷ ଆପଣଙ୍କର ଲସ୍ ହେଇଥିବ, ଆପଣ ଆଜି ଜାଣିପାରିବେନି, କିଛି ଦିନ ପରେ ଜାଣିବେ। ବା କିଛି ସମ୍ପର୍କ ଆପଣଙ୍କୁ କଷ୍ଟ ଦେଉଛି, ସେ ସମ୍ପର୍କ ବିଷୟରେ ମଧ୍ୟ ପରେ ଆପଣ ଜାଣିବେ କି ହଁ, ଏଇ ସମ୍ପର୍କ ମୋତେ କଷ୍ଟ ଦେଇଥିଲା। କୌଣସି ଘଟଣାର ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ପରିବାରରୁ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯାଇପାରେ, ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ହୋଇପାରେ, ଅର୍ଥ ମେଡ଼ିସିନରେ ଖର୍ଚ୍ଚ ହେବା, ଅର୍ଥ ଚୋରି ହେବା ବା ଅର୍ଥକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିବା କିମ୍ବା ଅର୍ଥ ଆସିଲେ ସାମ୍ନା ବ୍ୟକ୍ତି ଜେଲସ୍ କରିବା, ଏଭଳି କିଛି ସିଚୁଏସନ୍ ହୋଇପାରେ। ଫେସ୍ ପାଇଁ ଆଖି, ନାକ, ଦାନ୍ତ, ପାଟି, ମୁହଁ, ଏଇ ଯେଉଁ ପାର୍ଟ ରହିଲା, ଏଇ ପାର୍ଟରେ କିଛି ଆଘାତ ଲାଗିପାରେ ବା ଏଇ ପାର୍ଟର ଅସୁସ୍ଥ ପାଇଁ ମେଡ଼ିସିନ ଖାଇପାରନ୍ତି। ଏମିତି ସିଚୁଏସନ୍ କିଛି ରହିଛି। ଡରିବାର କିଛି ନାହିଁ, ନିଜର କେୟାର ନେବେ। ଝଗଡ଼ା କେଉଁଠି କରିବେନି ଆଜି। କାହା କଥାକୁ ଗୁରୁତ୍ୱ ଦେଇକି ଶୁଣିବେନି କି ତାକୁ ଉତ୍ତର ଦେବେନି। ଉତ୍ତର ଦେଲେ ସେପଟୁ ବହୁତ ବଢ଼ିବ ଝଗଡ଼ା, ସମୟଟା ଭଲ ନାହିଁ। କିଛି ଶୁଣିବେନି। ନୀରବତା ଠାରୁ ବଡ଼ ଶବ୍ଦ କିଛି ବି ନାହିଁ। ନୀରବ ରହିବେ, ସବୁବେଳେ କହେ ନୀରବ ରହିବେ, କିଛି କହିବା ଦରକାର ନାହିଁ କାହାକୁ। ନିଜ ହିସାବରେ ଚଳିବେ। କିଛି କାହା ସହିତ ଝଗଡ଼ା କଲେ ଏନର୍ଜି ନଷ୍ଟ ହେବ, ଉର୍ଜା ଏକ୍ସଚେଞ୍ଜ ହେବ, ଯିବେନି ସାଡ଼କୁ। ନିଜ ଉପରେ ଗୁରୁତ୍ୱ ଦେବେ, ନିଜକୁ ଭଲ ପାଇବେ, ନିଜ ହେଲ୍ଥର କେୟାର ନେବେ। ପ୍ରୋବ୍ଲେମ୍ ଯେଉଁଠି ଅଛି ସେଠୁ ସାଇଡ଼୍ ହେଇଯିବେ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ସାରା ସ୍ୱପ୍ନର ଦୁନିଆରେ ଆଜି ଆପଣ ରହିବେ। ବହୁତ ସାରା ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ବହୁତ ମନ ଆପଣଙ୍କର ବଦଳିବ। ବହୁତ ସାରା ପରିବର୍ତ୍ତନକୁ ଆପଣ ଦେଖିବେ। ବହୁତ ସାରା ଜିନିଷର ପରିବର୍ତ୍ତନ ଆଜି ଆପଣଙ୍କର ହେବ। ମନ ବହୁତ ଖୁସି ରହିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ବିବାଦର ଅନ୍ତ ଘଟିବ। ଅର୍ଥ ଆସିବ, ସମ୍ମାନ ମିଳିବ। ମିଟିଂ ବହୁତ ଭଲ ହେବ। ନୂଆ ଜିନିଷ କିଛି କିଣାକିଣି କରିବେ। କାର୍ଯ୍ୟ କ୍ଷେତ୍ରରେ ସଫଳତା ତ ବହୁତ ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କୌଣସି ଜିନିଷକୁ ମାନେ ଡିଲ୍ ହେଇପାରେ, ଜାଗା ପସନ୍ଦ ହୋଇପାରେ, ଗାଡ଼ି ନେଇପାରନ୍ତି, ଗାଡ଼ି ସୋରୁମ୍ରୁ ଆସିପାରେ, ଗ୍ୟାରେଜରୁ ଆସିପାରେ, ଗାଡ଼ି ପାଇଁ ଫାଇନାଲ୍ ହେଇଯାଇପାରେ, ଗାଡ଼ି ବୁକ୍ କରିପାରନ୍ତି, ଗାଡ଼ି ଡେଲିଭରି ହୋଇପାରେ। କିଛି ଜିନିଷ ଏମିତି ଗାଡ଼ି, ଘର ଜିନିଷ ପାଇଁ କିଛି ଜିନିଷ କିଣାକିଣି କରିବେ। ନିଜ କର୍ମ ଉପରେ ବହୁତ ଗୁରୁତ୍ୱ ଦେବେ। ଇଣ୍ଟରଭ୍ୟୁ ଭଲ ହେବ, ପିଲାଙ୍କର ପାଠପଢ଼ା ଭଲ ରହିବ। କମିଟମେଣ୍ଟ କରିଥିବେ ଯେଉଁଠି, ସେ କମିଟମେଣ୍ଟ ଆଜି ଆପଣଙ୍କ ସହିତ କିଏ କରିଥିବେ, ସେଇଟା ଆଜି ପୂରଣ ହେବ ବା ସେ କମିଟମେଣ୍ଟରେ ହିଁ ଆପଣ ଆଗକୁ ବଢ଼ିବେ। ସକ୍ସେସ୍ ଆଣିବ ବହୁତ କିଛି ଜିନିଷ ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ପୂର୍ବ ଦିଗରେ ସାମାନ୍ୟ କିଛି ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜର କମ୍ୟୁନିକେସନକୁ ନେଇ ଆଜି ଫେମସ୍ ରହିବେ। ନିଜ କଥାକୁ ନେଇ ଫେମସ୍ ରହିବେ। ନିଜ କଥା କହିବାର ଶୈଳୀରେ ଆଜି ଅର୍ଥ ମଧ୍ୟ ଆପଣ ଇନକମ୍ କରିବେ। ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, କଥା କହିକି ଅର୍ଥ ଇନକମ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ ସେମାନଙ୍କର କାର୍ଯ୍ୟ, ସେମାନେ ଆଜି ତାଙ୍କର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। ଫୋନ୍ ନୂଆ ନେଇପାରନ୍ତି। ପୂଜା ପାଠ ବହୁତ ଭଲ ଭାବରେ ହେବ। କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ମୋବାଇଲକି ଆଜି ନିଶ୍ଚୟ ଭାବରେ ଆସିବ। କିଛି ଗୋଟେ ଚେଞ୍ଜ ଆଜି ଆପଣଙ୍କର ହେବ। ବହୁତ କିଛି ପରିବର୍ତ୍ତନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକୁ ନେଇ କଥା କଟାକଟି ହୋଇପାରେ। କାର୍ଯ୍ୟ ଯେଉଁଠି ବି ଆପଣ କାର୍ଯ୍ୟ କରୁଥିବେ, ଆପଣଙ୍କର ସିନିୟର କିମ୍ବା ଜୁନିୟରଙ୍କ ସହିତ ବାଣୀରେ ପ୍ରୋବ୍ଲେମ୍ ହେବ, ବହୁତ କେୟାରଫୁଲ୍ ରହିବେ। କୌଣସି ଖାଦ୍ୟ, ବାଣୀ ବା ଅର୍ଥକୁ ନେଇ ସମସ୍ୟା ଦେଖାଦେବ। ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ। ଗड्ଡା ଜାଗା ରହିଲା, ଜଳସ୍ଥାନ ରହିଲା, ବହୁତ ପାହାଡ଼ିଆ ମାଟି, ଏଇ ଜାଗାରେ ପ୍ରୋବ୍ଲେମ୍ ରହିଛି। ବହୁତ କେୟାରଫୁଲ୍ ରହିବେ, ନିଜର କେୟାର ନେବେ। କଥା କହିବା ପୂର୍ବରୁ ଭାବି ଚିନ୍ତି କଥା କହିବେ, ଶୁଣିବେ ସବୁ, କହିବେ କମ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବହୁ ଜିନିଷକୁ ବହୁତ ଡିପ୍ର ସହିତ, ଡିପଲି, ସବୁ ଜିନିଷକୁ ବହୁତ ଡିପଲି ଏମିତି ତ ଭାବନ୍ତି ସବୁବେଳେ, ବହୁତ ପଜିଟିଭ, ବହୁତ ଡିପଲି, ବହୁତ ହାଇପର ଟେନସନ୍, ବହୁତ ସବୁ ଜିନିଷର ଗୋଟେ ଏକ୍ସଟ୍ରିମ୍ ଲେବୁଲକୁ ଆଜି ଯିବାର ଭଳି ଅଛି, କିନ୍ତୁ ଯିବେ ନାହିଁ। ଗଲେ ତ କଷ୍ଟ ହେବ ନା। ପଜିଟିଭ ଜମା ବେଶୀ ହେବେନି, ଏକ୍ସଟ୍ରିମ୍ ଲେବୁଲକୁ ଜମା ଯିବେନି। ନିଜ ଉପରେ ଫୋକସ୍ କରିବେ, ଶାନ୍ତ ରହିବାକୁ ଚେଷ୍ଟା କରିବେ, ନିଜ ଭିତରେ ପରିବର୍ତ୍ତନ ପଜିଟିଭ ଆଣିବାକୁ ଚେଷ୍ଟା କରିବେ। ବିଜନେସ୍ ପାର୍ଟ ବହୁତ ଭଲ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କମ୍ୟୁନିକେସନ୍ ବହୁତ ବେଟର୍ ରହିବ। ଭାଗ୍ୟ ସାଥ ଦେବ, କିନ୍ତୁ ବହୁତ ହାଇ ଲେବୁଲ୍ ପଜିଟିଭ, ଷ୍ଟ୍ରେସ୍, ଇମୋସନ୍, ଚିଡ଼ଚିଡ଼ା ଭାବ ଏସବୁକୁ କଣ୍ଟ୍ରୋଲ କରିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଗଂ ଗଣପତେ ନମଃ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଖର୍ଚ୍ଚ ରହିଛି। କୌଣସି ଜିନିଷ ସମ୍ପର୍କ ହେଉ, ଅର୍ଥ ହେଉ, ଇମୋସନ୍ କିଛି ବି ଯେଉଁଠିକି ଚାଲିଯିବ, ଯେଉଁଟାକି ଫେରି ପାଇବାଟା କଷ୍ଟ ହେବ, ହଜିଥିବା ଜିନିଷଟା ଖୋଜିବା କଷ୍ଟ ହେବ, ବା କୌଣସି ଜିନିଷକୁ ଆପଣ ଭାବିନଥିବେ ଯେ ଏଇଭଳି ଭାବରେ ହେବ, ସେଇଭଳି ଭାବରେ ହିଁ ଆପଣଙ୍କର ହେବାର ଚାନ୍ସ ବହୁତ ଅଧିକ ରହିଛି। କିଛି ବିବାଦ ଦେଖା ଦେଇପାରେ, କିଛି କାର୍ଯ୍ୟରେ ବାଧା ଦେଖା ଦେଇପାରେ, କୌଣସି ଏକ ଘଟଣାର ପରିବର୍ତ୍ତନ ନେଗେଟିଭ୍ ୱେରେ କିଛି ଆସିପାରେ। ଖର୍ଚ୍ଚ ଅଧିକ ରହିଛି, ଯାତ୍ରା କଷ୍ଟ, ଗାଡ଼ି ଧୀରେ ଚଲାଇବେ, ବାହାରେ ବେଶୀ ଲେଟ୍ ପର୍ଯ୍ୟନ୍ତ ରହିବେନି, କାହା ସହିତ ଝଗଡ଼ା ଆଜି ଜମା କରିବେନି। କେହି ଆଜି ଆପଣଙ୍କୁ ଭଲ ମାନେ ଆପଣଙ୍କୁ ଜେଲସ୍ କରିନେବେ। ଆଜି ଆପଣଙ୍କର କେଉଁଠି କ'ଣ ପେମେଣ୍ଟ କରୁଛନ୍ତି, କେତେ କେଉଁଠି କାହାକୁ ପେମେଣ୍ଟ କରିବେ, କ'ଣ କିଣିବେ, ସେଟା ଆଜି କାହା ଆଗରେ ପ୍ରକାଶ କରିବେ ନାହିଁ। କେଉଁଠି କ'ଣ ଖର୍ଚ୍ଚ କରିବେ, କେଉଁଠି ଦେବେ, କେଉଁ ଜାଗାକୁ ଯାଉଛନ୍ତି, ଏସବୁ ଆଜି ଗୁପ୍ତ ରଖିବେ। ଷ୍ଟ୍ରେସ୍ କିଛି ରହିବ, ଡିଷ୍ଟର୍ବ କିଛି ରହିବେ, ଚୋରି ଯେମିତି ନ ହେବ, ଇମୋସନ୍ ଡ୍ରେନ୍ ନ ହେବ, ସେଥିପ୍ରତି ଆପଣ ଟିକେ ସଜାଗ ରହିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଧନ ପ୍ରାପ୍ତି ବହୁତ ଆସିବ, ବ୍ୟବସାୟରୁ ବହୁତ ବୃଦ୍ଧି ହେବ। କୌଣସି ଜାଗାରେ କମିଟମେଣ୍ଟ ଥିଲା ପୂରଣ ହେଇଯିବ, ଅର୍ଥ ଆସିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଖାଦ୍ୟ ଭଲ ମିଳିବ, କାର୍ଯ୍ୟରେ ସବୁ କୁଶଳ ମଙ୍ଗଳ ହେବ। ବହୁତ ସାରା ଖୁସି, ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଦିନରେ ବହୁତ ସାରା ଖୁସି ଆପଣଙ୍କୁ ମିଳିବ, ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଙ୍ଗା ଜଳ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ନିଜ କାର୍ଯ୍ୟକୁ ନେଇ ଆଜି ବହୁତ ବ୍ୟସ୍ତ ରହିବେ। କର୍ମମୟ ଜୀବନ ବହୁତ ଭଲ ରହିବ। ଆପଣଙ୍କର ନିଜ କାର୍ଯ୍ୟ କରିବା ସହିତ ଯେଉଁଠି ଯାହାକୁ ଯେଉଁ କାର୍ଯ୍ୟ ପାଇଁ କହିଥିଲେ ସେଇ କାର୍ଯ୍ୟ ସବୁ ସେମାନଙ୍କର କରିବେ। ଯାତ୍ରା ବହୁତ ଶୁଭ ରହିବ। କୌଣସି ରିଲେସନସିପ୍ରେ ବାଧା ଥିଲା ତାହା ଦୂର ହେବ। ସୁନ୍ଦର ଭାବରେ ଆପଣଙ୍କୁ କିଛି ଗୋଟେ ଖୁସି, ଆପଣଙ୍କର ଘରର ଜିନିଷ ହେଲା, ଆପଣଙ୍କର ଗାଡ଼ି ହେଲା, ଆପଣଙ୍କର ଭୂମି ହେଲା, ଇଏ ସବୁଥିରୁ କିଛି ନା କିଛି ଗୋଟେ ଖୁସି ଆଜି ଆପଣଙ୍କ ପାଖରେ ପହଞ୍ଚିବ। ବା ଆପଣ ମାଆଙ୍କ ସହିତ ଦେଖା ହୋଇପାରେ, ବା ମାଆଙ୍କ ଦେହ ଭଲ ହୋଇପାରେ, ବା ମାଆଙ୍କ ସହିତ କୁଆଡ଼େ ଯାଇପାରନ୍ତି। ଏମିତି ମାଆଙ୍କୁ ନେଇ କିଛି ଗୋଟେ ବହୁତ ଭଲ ଖୁସି ରହିବେ। ଯାତ୍ରା ତ ବହୁତ ଭଲ ରହିଛି। ଯଦି ଆପଣଙ୍କର ଟ୍ରାଭେଲ୍ ବିଜନେସ୍ ରହିଛି, ଆପଣଙ୍କର ଯଦି ଆପଣଙ୍କର କପଡ଼ାର ବିଜନେସ୍ ଅଛି, ଏଥିରେ ଆପଣ ବହୁତ ଲାଭବାନ ରହିବେ। ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି ନିଶ୍ଚୟ କଟିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ପୂଜା ପାଠ ବହୁତ କରିବେ, ଯାତ୍ରା ଶୁଭ ରହିବ, ବ୍ୟବସାୟରେ ବହୁତ ବୃଦ୍ଧି ହେବ, ସନ୍ତାନ ସୁଖ ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ଉଚ୍ଚ ଶିକ୍ଷାର ବାଧା ଦୂର ହେବ, ରେଜଲ୍ଟ ଭଲ ଆସିବ, ଅପରଚ୍ୟୁନିଟି ବହୁତ ଆସିବ, କମ୍ୟୁନିକେସନ୍ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ମନ ଖୁସି ରହିବ, ଅର୍ଥ ଆସିବ, ସମ୍ମାନ ମିଳିବ। ଆଉ କ'ଣ ଦରକାର? ସବୁ ତ ଅଛି ଆଜି। ନିଶ୍ଚୟ ଦିନ ଆପଣଙ୍କ ପାଇଁ କିଛି ଗୋଟେ ଶୁଭ ଖବର, ଖୁସି ଖବର, ଯେଉଁଠିକି ମାନେ ମନଟା ହିଁ ନାଚିଯିବ ଆଜି ଆପଣଙ୍କର, ସେଭଳି କିଛି ଜିନିଷ ଆଜି ଆପଣ ଶୁଣିବେ, ଅନୁଭବ କରିବେ, ଯାତ୍ରା ବି କରିବେ, ଯାତ୍ରା ଶୁଭ ରହିବ, ପାରିବାରିକ ଖୁସି ବି ମିଳିବ, ସବୁ ଭଲ ଅଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପୂର୍ବ ଦିଗରେ ସାମାନ୍ୟ ଚିନି ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।